ଅଭିନେତା ସିଦ୍ଧାନ୍ତ ମହାପାତ୍ର କାହିଁକି ହେଲେ ସୁପରଷ୍ଟାର? ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏମିତି ଜଣେ ଅଭିନେତା ଅଟନ୍ତି, ଯାହାଙ୍କର ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମ ଫ୍ଲପ୍ ହୋଇନାହିଁ। ତାଙ୍କର ସବୁ ଫିଲ୍ମ ସୁପରହିଟ୍ ହୋଇଥାଏ। କହିବାକୁ ଗଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ରହିଛି ଅହରହ ଯୋଗଦାନ। ସିଦ୍ଧାନ୍ତ ମହାପାତ୍ର 1993ରେ ରଚନା ବାନାର୍ଜୀଙ୍କ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ଶ୍ରଦ୍ଧାଞ୍ଜଳି। ଆପଣଙ୍କୁ କହି ଦେଖୁଛୁ ଯେ ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀଙ୍କ ଯୋଡ଼ି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ସୁପରହିଟ୍ ଯୋଡ଼ି ଅଟେ। ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀଙ୍କ ସହିତ ପାଖାପାଖି 40ଟି ଫିଲ୍ମ କରିଛନ୍ତି ଓ ସବୁ ଫିଲ୍ମ ସୁପର ଡୁପର ହିଟ୍ ହୋଇଥିଲା। କିନ୍ତୁ 2004ରେ ଏହି ଯୋଡ଼ି ଭାଙ୍ଗି ଯାଇଥିଲା। ଏହାପରେ ରଚନା ବାନାର୍ଜୀ ଓଡ଼ିଶାକୁ ଛାଡ଼ି କଲିକତା ଚାଲିଗଲେ। ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ ଓ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଦୁଇଟି ସନ୍ତାନର ପିତା ଅଟନ୍ତି। ଆଜିକା ଦିନରେ ଆମ ସମସ୍ତଙ୍କ ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଅନେକ ସାରା ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଆଉ ଖୁବ୍ ପ୍ରସିଦ୍ଧି ଲାଭ ମଧ୍ୟ କରିଛନ୍ତି। ନିଜର ଚମତ୍କାର ଓ ସୁନ୍ଦର ଅଭିନୟ ଏବଂ ନିଜ ବ୍ୟକ୍ତିଗତ ଲାଇଫଷ୍ଟାଇଲ୍ ପାଇଁ ସିଦ୍ଧାନ୍ତ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଦେଖିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର ନାୟକ ଭୂମିକାରେ ବହୁତ ସାରା ସିନେମା କରିଛନ୍ତି, ଯାହାକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଦର୍ଶକମାନେ ତାଙ୍କ ଫିଲ୍ମ ଦେଖିବା ପାଇଁ ବେଶ ଆଗ୍ରହ ମଧ୍ୟ ପ୍ରକାଶ କରିଥାନ୍ତି। ଦର୍ଶକମାନେ ଅପେକ୍ଷା କରି ରହିଥାନ୍ତି ତାଙ୍କର ଫିଲ୍ମ କେବେ ହଲ୍ରେ ରିଲିଜ୍ ହେବ। ଗୋଟିଏ ପ୍ରକାର କ୍ରେଜ୍ ରହିଥାଏ ଦର୍ଶକଙ୍କ ମନରେ ସିଦ୍ଧାନ୍ତଙ୍କ ଫିଲ୍ମ ଦେଖିବା ପାଇଁ। ତେଣୁ ତାଙ୍କର ଓଲିଉଡ଼ ଜଗତରେ ଅଭିନୟର ଯାଦୁଗରୀ ଓ ବ୍ୟକ୍ତିଗତ ଜୀବନରେ ମଧ୍ୟ ଜଣେ ଭଲ ମଣିଷ ଭାବରେ ତାଙ୍କର ସାମାଜିକ ଚରିତ୍ର ଦର୍ଶକ ମହଲ ଓ ସମଗ୍ର ଓଡ଼ିଶାବାସୀଙ୍କ ମନରେ ତାଙ୍କୁ ସବୁବେଳେ ସୁପରଷ୍ଟାର ବନେଇକି ରଖିବ। Bureau report, Jagruti live media.